अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
I'm sure ଏଥର ତମେ କେବେ ବି ଏ ରୁମ୍ ଛାଡ଼ିଯିବନି। ମୁଁ ବହୁତ ଖୁସି, ବହୁତ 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 ଖୁସି। ଆଉ ତମେ ବି ପ୍ରୁଭ୍ କରିଦେଲ ଗୋଟେ ସ୍ତ୍ରୀ ନିଜ ମର୍ଯ୍ୟାଦା ରକ୍ଷା କରିବା ସହିତ ସ୍ୱାମୀର ସମ୍ମାନକୁ କେମିତି ରକ୍ଷା କରିବାକୁ ହୁଏ। ଆଚ୍ଛା, ତମେ ବି ମୋତେ କହିଲ, ତମେ କ'ଣ ଭାବୁଛ ମୁଁ କେମିତି ସ୍ୱାମୀ? ଗୋଟେ ଭଲ ସ୍ୱାମୀ ନା?
ଖାଲି ଭଲ ନୁହଁ, ବହୁତ ଭଲ। ଯୋଉଦିନ ବାହା ବେଦୀରେ ତମେ ମୋ ସିନ୍ଥିରେ ଜୋର ଜବରଦସ୍ତ ସିନ୍ଦୁର ପିନ୍ଧେଇଥିଲ, ସେଦିନ ମୁଁ ଭାବିନଥିଲି କୌଣସି ସ୍ୱାମୀ ଏତେ ବି ଭଲ ହେଇପାରନ୍ତି। ସ୍ତ୍ରୀର ସ୍ୱପ୍ନକୁ ନିଜ ସ୍ୱପ୍ନ ଭାବି ସେ ସ୍ୱପ୍ନକୁ ପୂରା କରିବାରେ ତାକୁ ଏତେ ସପୋର୍ଟ ଦେଇପାରନ୍ତି। ମୁଁ ଏ ଘରକୁ ଆସିବା ଦିନଠୁ ତମେ ସବୁବେଳେ ଗୋଟେ ଭଲ ସ୍ୱାମୀର କର୍ତ୍ତବ୍ୟ କରି ଦେଖେଇଛ। ମୋ ମୁଣ୍ଡ କେବେ କୋଉଠି ବି ତଳକୁ ହବାକୁ ଦେଇନ, ସବୁ ସମୟରେ ମୋ ସମ୍ମାନ ରଖିଛ। ସେଥିପାଇଁ ମୁଁ ନିଜକୁ ବହୁତ ଲକି ମନେ କରୁଛି ବିଷ୍ଣୁ। ଏମିତି ଗୋଟେ ସ୍ୱାମୀ ପାଇ ମୁଁ ନିଜକୁ ପ୍ରାଉଡ ଫିଲ୍ କରୁଛି।
ସତରେ?
Any doubt?
ଉହୁଁ। ତମ ପ୍ରତି ମୋର ଏତିକି ବି ଡାଉଟ୍ ନାହିଁ, କିନ୍ତୁ ନିଜ ପ୍ରତି ଅଛି।
ମାନେ?
ମାନେ ମୁଁ ଜଣେ ଗୁଣ୍ଡା ଥିଲି, ଆଉ ଆଜି ଯଦି ମୁଁ ତମ ନଜରରେ ଗୋଟେ ଭଲ ମଣିଷ ହେଇପାରିଛି, ଆଉ ସବୁଦିନ ଭଲ ହେଇ ରହିବା ଦରକାର ନା ପ୍ରିୟା। ମୁଁ ଚାହେଁନି ମୁଁ ଏମିତି କୌଣସି ବି ଭୁଲ କାମ କରେ ଯେଉଁଟା ତମକୁ ଖରାପ ଲାଗିବ। ସେଇଥିପାଇଁ ମୋତେ ସବୁବେଳେ ଡର ଲାଗୁଥାଏ କି ମୋ ଦ୍ୱାରା କୌଣସି ଭୁଲ କାମ ନ ହେଇଯାଉ।
ବିଷ୍ଣୁ, ସେମିତି କେବେ ବି ହବନି। ମୋର ତମ ଉପରେ ପୁରା ବିଶ୍ୱାସ ଅଛି।
ତମର ସେ ବିଶ୍ୱାସକୁ ମୁଁ କେବେ ବି ଭାଙ୍ଗିବାକୁ ଦେବିନି, କେବେ ବି ନୁହଁ। ଆଉ ସେଇଥିପାଇଁ ତ ମୁଁ ପୁଣି ଥରେ ମୋ କାମ ଆରମ୍ଭ କରିବାକୁ ଯାଉଛି।
କାମ? କି କାମ?
ଆରେ, ଆମ ଦହିବରା ବିଜନେସ୍।
କିନ୍ତୁ ବିଷ୍ଣୁ।
ହଁ, ମୁଁ ଜାଣିଛି ତମେ ଏଇଟା ପଚାରୁଛ ନା, ସେଇ ଦହିବରା ଷ୍ଟଲ୍ଟା ଜଳି ଯାଇଥିଲା। ଆକ୍ଚୁଆଲି ମୁଁ ମୋ ସାଙ୍ଗମାନଙ୍କୁ କହିଥିଲି ସେମାନେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଷ୍ଟଲ୍ ଆରେଞ୍ଜ କରିବା ପାଇଁ, ଆଉ ସେମାନେ ଆରେଞ୍ଜ କରି ବି ଦେଇଛନ୍ତି, କିନ୍ତୁ ସେଇଟା ଟିକେ ଖାଲି ରିପେୟାର ମାଗୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।